ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏବଂ ଭାରତ ରାଷ୍ଟ୍ର ସମିତି ବିଆର୍ଏସ୍ ନେତା ରାଜେଶ ପୁତ୍ରଙ୍କ ମଧ୍ୟରେ ଭେଟଘାଟକୁ ନେଇ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ବିଆର୍ଏସ୍ ନେତା ଶ୍ରୀ ପୁତ୍ର ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟି ବେଶ୍ କିଛି ସମୟ ଧରି ଆଲୋଚନା କରିଥିବା ଜଣାପଡ଼ିଛି। ଏହି ଭେଟଘାଟରେ ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବାରେ ଲାଗିଛି। ଆଗକୁ 2024 ସାଧାରଣ ନିର୍ବାଚନ ଥିବାବେଳେ ୟା ପୂର୍ବରୁ ବିଜୟଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ପ୍ରସଙ୍ଗରେ ବିଜୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ବିଆର୍ଏସ୍ ନେତା ତାଙ୍କୁ ଭେଟିଥିବା, ତାଙ୍କୁ କଂଗ୍ରେସ, ବିଜେପି ଏବଂ ବିଜେଡି ନେତା ମଧ୍ୟ ଭେଟୁଛନ୍ତି। କେଉଁ ନେତା ଭେଟୁଛନ୍ତି ତାହା ସ୍ପଷ୍ଟ କରିନଥିଲେ ବି ତାଙ୍କୁ ସବୁ ଦଳରୁ ନେତା ଭେଟୁଥିବା ସେ କହିଛନ୍ତି। 2024ରେ ଆଭିମୁଖ୍ୟ ନେଇ ବିଜୟ କହିଛନ୍ତି, ସମସ୍ତେ ଭେଟୁଛନ୍ତି, ଭେଟି ସାରିବା ପରେ ଯାହା ନିଷ୍ପତ୍ତି ହେବ, କିନ୍ତୁ 2024 ନିର୍ବାଚନ ନିର୍ଣ୍ଣାୟକ ହେବ। ଭିନ୍ନ ନିର୍ବାଚନ ହେବ, ସେଥିରେ କ'ଣ ହେବ ସମସ୍ତେ ଜାଣିବେ। 24ଟା 19 ନୁହେଁ। Bureau report, Metro TV Odisha.